ଆଇଟିଆଇରେ ଛାତ୍ରୀ ଜଣଙ୍କର ସନ୍ଦେହ ଜନକ ମୃତ୍ୟୁର ଖବର ଆସି ପହଞ୍ଚୁଛି ଏବଂ ଏ ଖବର ଆସୁଛି ବାଲେଶ୍ୱର ବସ୍ତାରୁ। ରାତିରେ ହଷ୍ଟେଲ ରୁମ୍ରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ସେ ଇଲେକ୍ଟ୍ରିସିଆନ୍ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ଥିଲେ। ତେବେ କାହିଁକି ଛାତ୍ରୀ ଜଣଙ୍କର ଆତ୍ମହତ୍ୟା କରିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କାରଣ। ଖବର ପାଇ ବସ୍ତା ପୋଲିସ ମୃତଦେହକୁ ଉଦ୍ଧାର କରିଛି ଏବଂ ତଦନ୍ତ ଜାରି ରଖିଛି ବିଭିନ୍ନ ଦିଗକୁ ନେଇକରି। ଛାତ୍ରୀଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହେବା ସହିତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦାବି ହୋଇଛି। ଆଇଟିଆଇରେ ଛାତ୍ରୀ ଜଣଙ୍କର ସନ୍ଦେହ ଜନକ ମୃତ୍ୟୁର ଖବର ଆସି ପହଞ୍ଚୁଛି ଏବଂ ଏ ଖବର ଆସୁଛି ବାଲେଶ୍ୱର ବସ୍ତାରୁ। ରାତିରେ ହଷ୍ଟେଲ ରୁମ୍ରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ସେ ଇଲେକ୍ଟ୍ରିସିଆନ୍ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ଥିଲେ। ତେବେ କାହିଁକି ଛାତ୍ରୀ ଜଣଙ୍କର ଆତ୍ମହତ୍ୟା କରିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କାରଣ। ଖବର ପାଇ ବସ୍ତା ପୋଲିସ ମୃତଦେହକୁ ଉଦ୍ଧାର କରିଛି ଏବଂ ତଦନ୍ତ ଜାରି ରଖିଛି ବିଭିନ୍ନ ଦିଗକୁ ନେଇକରି। ଛାତ୍ରୀଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହେବା ସହିତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦାବି ହୋଇଛି।